ଚାରି ରାଜ୍ୟର ରେଜଲ୍ଟ ଆସିବା ପରେ କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ କଳ୍ପନା ଜଳ୍ପନା। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ରହିବେ ନା ଆଉ କିଏ ହେବେ? ଶିବରାଜଙ୍କ ସହିତ କୈଳାସ ବିଜୟବର୍ଗିଆ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ, ନରେନ୍ଦ୍ର ସିଂ ତୋମାରଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ରାଜସ୍ଥାନରେ ପଦ୍ମ ଫୁଟିବା ପରେ ଏବେ କଳ୍ପନା ଜଳ୍ପନା, କିଏ ପିନ୍ଧିବେ ମୁଖ୍ୟମନ୍ତ୍ରୀ ମୁକୁଟ, କାହାକୁ ସିଏମ୍ ଚୌକିରେ ବସାଇବ ବିଜେପି? ବିଜେପି କୌଣସି ନେତାଙ୍କୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ସ୍ପଷ୍ଟ କରିନଥିବାରୁ ଏବେ ରେସ୍ରେ ଅତି କମ୍ରେ 5 ଜଣ ନେତାଙ୍କ ନାଁ ଚର୍ଚ୍ଚା ହେଉଛି। ସେମାନେ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ, ସାଂସଦ ମହନ୍ତ ବାଲକନାଥ, ସାଂସଦ ଦିଆ କୁମାରୀ, କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ବସୁନ୍ଧରା ରାଜେଙ୍କ ଉପରେ କେନ୍ଦ୍ରୀୟ ନେତୃତ୍ୱ ଏତେଟା ସନ୍ତୁଷ୍ଟ ନଥିବା କୁହାଯାଉଛି। ତେଣୁ ନୂଆ ଚେହେରା ଭାବରେ ଚର୍ଚ୍ଚାରେ ସବୁଠୁ ଆଗରେ ଅଛନ୍ତି ମହନ୍ତ ବାଲକନାଥ ଓରଫ ରାଜସ୍ଥାନର ଯୋଗୀ ଆଦିତ୍ୟନାଥ। ଚର୍ଚ୍ଚିତ ନୂଆ ଚେହେରା ହେଉଛନ୍ତି ରାଜସମନ୍ଦର ଏମ୍ପି ତଥା ଏଥରର ବିଦ୍ୟାଧର ନଗରରୁ ବିଧାନସଭା ନିର୍ବାଚନ ଜିତିଥିବା ଦିଆ କୁମାରୀ। ଜଣେ ମହିଳା, ରାଜପରିବାର ଦୃଷ୍ଟିରୁ ସେ ମୁଖ୍ୟମନ୍ତ୍ରୀ ଭାବରେ ବସୁନ୍ଧରାଙ୍କର ବିକଳ୍ପ ଭାବରେ ଉଭା ହୋଇପାରନ୍ତି। କେବଳ ଏମାନେ ନୁହନ୍ତି, ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଦୁଇ ଯୋଧପୁରୀ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ବି ମୁଖ୍ୟମନ୍ତ୍ରୀ ଆଶାୟୀ ଭାବରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଛତିଶଗଡ଼ରେ ବିଜେପି ସରକାରକୁ ଆସିବା ପରେ ଆରମ୍ଭ ହୋଇଯାଇଛି ସିଏମ୍ ପାଇଁ ରେସ୍। ଆଉ ରେସ୍ରେ ସବୁଠୁ ଆଗରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ। ସେପଟେ ତେଲେଙ୍ଗାନାରେ କଂଗ୍ରେସର ବିଜୟ ପରେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଆଗରେ ଅଛନ୍ତି ପିସିସି ସଭାପତି ରେବନ୍ତ ରେଡ୍ଡି। ଗତକାଲି ନିର୍ବାଚନ।